ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ହଁ ସାର୍, ନମସ୍କାର ଆଜ୍ଞା। ଫାଟି ଯାଇଛି ଆଜ୍ଞା। ହଁ, ଆଣିବେ 4ଟା ବେଳକୁ ଆଉ। ଆଜ୍ଞା। କେତେଟା ଧୋତି? ତିନିଟା। ହଁ, ମୁଁ ବା ତାକୁ ରଫୁ ମାରିକି ପଛ ଦେଇଥିଲି। ଆଚ୍ଛା। ଏଇ, ଶୁଣୁ।
କଣ ହେଲା?
କୁଆଡ଼େ ଯାଉଥିଲୁ ଲୋ?
ଏଇ ସେପଟେ ଟିକେ ବୁଲିବା ପାଇଁ ଯାଉଥିଲି।
ତୋ ଟେପ୍ଟା ଟିକେ ଦେଲୁ।
ହଁ।
ଆବେ, ଏ ଟେପ୍ଟା ଦେ, ମୋର ଛିଣ୍ଡି ଯାଇଛି, ସେଇଥିପାଇଁ ମାଗୁଛି ଆଁ।
ସେଟା ଭଲରେ ମାଗୁନୁ, ଏମିତି କଣ ଟେପଟା ଦେଲୁ?
ଆରେ ଶୁଣ, କ'ଣ ହେଇଛି କହିଲୁ? ତୋର ଯୋଉ ଅଛି 50 ଯାଏଁ, ମୋର 10।
50 ନୁହଁ।
59।
ହଁ।
ହଁ, 59।
ଦେଖେ ଭଲ କିନି।
ତ ମୋର 10 କତରୁ ମୂଷା ଖାଇ ଦେଇଛି।
ତୋର କଣଟା ଭଲ କି ଟେପଟା ଆଉ ମୂଷା ଖାଇଦବନି? ତ କଇଁଚି ଅଛି, ଟିକେ ଦେଲୁ।
କହିଛି?
ହଁ।
ମୋର ମୁଣ୍ଡିଆ ହେଇଯାଇଛି, ସେଟା ପଜେଇଥିଲି, ମୂଳେ ଚାଲୁନି, ତଥାପି ସେଥିରେ ଚଲେଇଛି ମୁଁ।
ମୁଁ ଜାଣିଥିଲି ବା, ତ କିଛି କାମ ଦବୁନି ହେଲା।
ଆଉ ଗୋଟେ ଜିନିଷ ମତେ ଟିକେ ଦେଇପାରିବୁ?
କଣ?
ଆଜି ରାତିରେ ତୋ ମେସିନ୍ଟା ଟିକେ ଏଠିକି ଦେବୁ?
ଆଉ କହୁନୁ, ମୋର ଯୋଉ ଡ୍ରେସ୍ ପତ୍ର ଅଛି ସବୁ ଆଣି ତୋ ପାଖରେ ଥୋଇଦେବି, ତୁ ସିଲେଇ କରିବୁ, ମୁଁ ବସିବି ଘରେ।
ଆଉ ଟିକେ ନଡ଼ିଆ ତେଲ ଦେବୁ କି ଟିକେ ମେସିନରେ ଦେଲି ଦେବି ଟିକେ, ଆଉ ଟିକେ ପୋଡ଼ା ମୋବିଲ ଦେବୁ।
ତୋ ମେସିନ୍ କେବେ କାମ ଦବନି।
ଏ ଶୁଣ, ମୋର ଟିକେ ଗୋଟେ କାମ କରିବାର ଅଛି।
ଇଏ ଭାଉଜ।
ଆସନ୍ତୁ।
ଶୁଣ, ତମେ ଏମିତି ଝଗଡ଼ା କାହିଁକି ତମେ ଲଗଉଛ କହିଲ?
ନାଇଁ, ଶୁଣନ୍ତୁ, ମୋ କହିବା କଥା କ'ଣ କି, ଆପଣ ହେଉଛନ୍ତି ଏଠିକାର ଭାଉଜ, ଆପଣ ସବୁବେଳେ ମୋ ଦୋକାନକୁ ଆସନ୍ତି, ତା କତିକି ଯିବାର ମାନେ କ'ଣ?
ନା, ଭାଉଜ, ଚାଲ, ମୁଁ ପୁରା ରିପେୟାରିଂ କରିଦେବି ତମର।
ଭାଉଜ କମ୍, ଭାଉଜ ଗୋଟେ ବଡ଼ ଭାଉଜ, ତମେ ଏଇଠିକି ହେଲେ ମୋ ଦୋକାନକୁ ଆସ। ଆସ, କ'ଣଟା ଅଛି ଦେଖିଲ କ'ଣ?
ଶୁଣ, ମୋର ଗୋଟେ ପ୍ରେମିକାର ସ୍ମୃତିଟା ମୁଁ ନିଜେ ଘରେ ସିଲେଇ କରିଦେଇଥାନ୍ତି।
ଆଚ୍ଛା, ବ୍ଲେଜର ଫ୍ଲେଜର ହେଇଥିବ, ପାରିନଥିବେ ଆଉ କ'ଣ?
ମୋର ଗୋଟେ ପ୍ରେମିକା ଦେଇଥିଲେ ସ୍ମୃତିଟା ଟିକେ ସିଲେଇ କରିଦେବା, ମୁଁ ଘରେ ସିଲେଇ କରିଦେଇଥାନ୍ତି। ଟିକେ ନେଇ ଆସିଲେ ଟିକେ ଭଲ କି ବାଗେଇକି ଟିକେ ସିଲେଇ କରିଦେବ।
ହଁ, ମତେ ଦଉନା।
ମତେ ଦିଅନ୍ତୁ।
ମତେ ଦିଅନ୍ତୁ।
କଣଟା ଦଉନାହାନ୍ତି, ଦିଅନ୍ତୁ। କିଛି ନାହିଁ, ସେଟା ଆରାମରେ ପ୍ରେମିକାର ଜିନିଷ ମାନେ ଭଲ।
ଏଇ ରୁମାଲଟା ଫାଟି ଯାଇଛି।
ଇଏ।
ତମେ ଧଇଲ ରୁମାଲଟାକୁ ଆଣିକି ଏଠି ସକାଳଟାରୁ ମୋର ଗୋଟା ମାନେ ଦୋକାନଟାର ଇଏ ବିଗିଡ଼ି ଦେଲେ, ଲକ୍ଷ୍ମୀ ଆଉ ଆସିବନି ତ। ଆପଣ ଗଲେ।
ଯା।
ଚାଲ। ଯା ନେଇକି ଯା, ତୁ ଯା।
ରୁମାଲ ନେଇକି ଯା।
ତ ମୁଁ ଯେ ଚାହିଁବ ଏମିତି ବେପାର ହବନି। କିଏ ରୁମାଲ, କିଏ କଳସୀ କନା, ଏଇଗୁଡ଼ା ସବୁ ନେଇକି ଆସିବେ ଆଜ୍ଞା।
ମୁଁ ସଦାନନ୍ଦ ସ୍କୁଲରୁ ପିଅନ ଆସିଥିଲି।
ଯେମିତି କହୁଛି, ହେଡ଼ମାଷ୍ଟର ଆସିଥିଲା।
ଆଚ୍ଛା ଶୁଣ, ତମେ ଯୋଉ ଆମ ସ୍କୁଲର ପିଲାମାନଙ୍କ ପାଇଁ 40 ହଳ ଡ୍ରେସ୍ ବନେଇଥିଲ, ଡ୍ରିଲ୍ ପିରିୟଡ଼ରେ ପିଟି ସାର୍ ଏକ୍ସରସାଇଜ କରୁଛନ୍ତି, 1 2 3 କହିଛନ୍ତି, ସମସ୍ତଙ୍କ କାଖ ଫଟା।
ଆଜ୍ଞା। ହଁ।
କି ଡ୍ରେସ୍ ତମେ ବନେଇଛ ମ? ପଇସା କଣ ନେଇନଥିଲ?
କ'ଣ ମୋ ଉପରେ ଏତେ ଗରମ ଖାଉଛନ୍ତି?
ଆରେ, ଯୋଉ ଡ୍ରେସ୍ ତିଆରି କରିଥିଲ ସବୁ କାଖ ଫଟା।
କାଖ ଫଟା, ଫାଟି ଯାଇଥିବ। ମୁଁ ବାରମ୍ବାର କହିଛି, ସେ ଡ୍ରେସ୍ ସୂକ୍ଷ୍ମ କାମ ହେଇଛି।
କାହିଁକି ଫାଟିଲା ଏଇଟା ଜାଣୁନ?
କାହିଁକି ଫାଟିଲା?
ଅଳ୍ପ କପଡ଼ାରେ କରିବ, ଏମିତି କଲେ ଫାଟିବନି?
ଅଳ୍ପ କପଡ଼ା?
ଆଉ କଣ?
ତମେ ସାର୍ଟ ନେଇକି ଏମିତି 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 କରିବ, ସେ ସାର୍ଟ ରହିବ?
ସାର୍ଟ ପିନ୍ଧିବୁ ମାନେ କଣ ଜାକିଏ ରହିବୁ?
କାହିଁକି?
ହାତ ଫ୍ରି କରିବୁନୁ?
ସେଇଟା ପଢିବା ପାଇଁ ନା। ତମ ପିଟି ସାର୍ଙ୍କୁ କହିଲନି, ପିଟି କ୍ଲାସ୍ ପାଇଁ ଅଲଗା ଡ୍ରେସ୍ କରିଥାନ୍ତା।
ପଇସା ନେଲା ବେଳକୁ ନେଇଯାଉଛ, କାମଟା ଠିକ ସେ କାହିଁ କରୁନ?
ବେଶୀ କଥାଟା କରନି, ଗଲା ଏଠୁ।
ଶୁଣ, ସାର୍ କହିଛନ୍ତି ସେଇ ଡ୍ରେସ୍ ପୁଣି ଆସିବ, ତାକୁ ରିପେୟାରିଂ କରିଦବ।
ମୁଁ କରିପାରିବିନି।
କରିପାରିବନି କାହିଁକି ମ?
ରିପେୟାରିଂ କରିବି?
ଆଉ?
ଆଉ କରିପାରିବିନି ନା କହୁଛୁ।
ପଇସା- ଓ।
ତମେ ଡ୍ରେସ୍ ସିଲେଇ କରୁଛ ନା?
ଆଜ୍ଞା, ଯାଠୁ ପଳା ଏଠୁ।
ଆଚ୍ଛା।
ଶୁଣ, ବନେଇକି ଦବ।
ଆଚ୍ଛା, ମୋର ଗୋଟେ ସିଲେଇ କରିଦବ?
ଆଉ ସିଲେଇ କରିଦେବି ମାନେ କ'ଣଟା ସିଲେଇ କରିଦେବି?
ଆଚ୍ଛା, ମୋର ଗୋଟେ କଷ୍ଟ୍ୟୁମ୍, ମାନେ ମୁଁ ଏବେ ଫିଲ୍ମରେ ହିରୋଇନର ଚାନ୍ସ ପାଇଛି ତ।
ଆଜ୍ଞା।
ଚାହୁଁଛି ଗୋଟେ ଭଲ ଚୋଖା କଷ୍ଟ୍ୟୁମଟେ ବନେଇବାକୁ।
ହଁ, ଠିକ ଅଛି। ମାନେ ଆକ୍ଚୁଆଲି କୋଉ ଫିଲ୍ମ ମ୍ୟାଡ଼ାମ?
ମୋର ଏବେ ବାହାରିଛି ଯେ ଚୁମା କାହିଁକି ଦେଲ।
ଚୁମା କାହିଁକି ଦେଲ?
ହଁ।
ବାବା, ଅତି ସୁନ୍ଦର ସିନେମା।
ସେଇଥିରେ ମୁଁ ହିରୋଇନ, ମାନେ ଚୁମା ରୋଲଟା କରୁଛି।
ଓ, ଚୁମା କାହିଁକି ବୋଧେ ହିରୋ। ଆଚ୍ଛା, ଚୁମା କାହିଁକି ଦେଲ ଯେ ବିଲିଆନ ଥବ।
ଆଚ୍ଛା, ମୋର ଆଉ ତିଆରି କରିଦବ?
ହଁ, ନିହାତି ମ୍ୟାଡ଼ାମ। ହଁ, ଆଚ୍ଛା, କପଡ଼ା ଆପଣ ଦେବେ ନା ମୁଁ କପଡ଼ା ଦେବି?
ନାଇଁ, ମୁଁ କପଡ଼ା ନେଇକି ଆସିଛି, କିଛି ଅସୁବିଧା ନାହିଁ।
ଆଚ୍ଛା ମ୍ୟାଡ଼ାମ, ଡିଜାଇନିଂଟା ଯୋଉ ହବ ଆମର, ସେଇଟା ହିରୋଇନ ମାନଙ୍କର ଆପଣଙ୍କର ଗୀତ ପାଇଁ ହବ ନା ଏମିତି?
ଆରେ ନାଇଁ, ସେଥିରେ ଗୋଟେ ମାନେ ପୁରା ସ୍ପେଶାଲ ସେଟା କରୁଛି ମୁଁ। ଯେତେବେଳେ ନାଚିବି, ଆମର ଅଛି ଫିଲ୍ମର ଗୋଟେ ଗୀତ ନଥାଏ, ହିଟ୍ ଗୀତ, ଆଇଟମ୍।
ଆଇଟମ୍ ସଙ୍ଗ।
ବାସ୍, ସେଇଥିରେ ମୁଁ ନାଚିବି।
ଆଚ୍ଛା ମ୍ୟାଡ଼ାମ, କପଡ଼ାଟା ତାହେଲେ ମାନେ ଆଣିକି ମତେ ଦେଇଦିଅନ୍ତୁ ଆଉ।
ଆରେ, ଆଣିଛି ପୁରା।
ମଜା କରୁଛନ୍ତି, ଗାଡ଼ିରେ ବୋଧେ ଅଛି।
ନାଇଁ, ଏଇଠି ଅଛି।
କାଇଁ ମ୍ୟାଡ଼ାମ?
ହଁ, ଲା ଲା ଲା, ଧର, ଲା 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 ଲା।
ମ୍ୟାଡ଼ାମ, ଆପଣ ଏଇଟା ମୋତେ ଡ୍ରେସ୍ କରିବାକୁ ଦେଲେ ନା ଓଇମା ରିବନ ଫିତା ଗୀତରେ ନାଚିବାକୁ ଦେଲେ?
Shut up! ଏଇଟାରେ ମୋର ଗୋଟେ ଟପ୍ସ କରିବ, ଟପ୍ସ ବନେଇବ, ଏଇଟାରେ ସ୍କର୍ଟ, ଓକେ?
ଏଥିରେ ଉପରଟା କରିବି, ଏଥିରେ ତଳଟା କରିବି, ଏଥିରେ ଉପରଟା କରିବି।
କାହିଁ, କିଛି ଅସୁବିଧା ଅଛି କି? ତତେ କହିଲି ଡ୍ରେସ୍ ବନେଇବାକୁ, ଏତେ କୋଶ୍ଚିନ୍ ମତେ କାହିଁ କରୁଛୁ? ହଁ, ଏ ଶୁଣ।
ଏଇଥିପାଇଁ ମ୍ୟାଡ଼ାମ ଆଜିକାଲି ଦର୍ଶନ ବଢିଯାଉଛି। ଆପଣ ହିରୋଇନ ହେଲେ ବୋଲି ଏତେ ଛୋଟ ଛୋଟ ପିନ୍ଧିବେ ନା?
ହେଲା କଣ ହେଲା? ତୋର କାହିଁ ଏତେ ବୁଝିବାର ଅଛି? ମତେ ଡାଇରେକ୍ଟର କହିଛି ମାନେ ମୁଁ ପିନ୍ଧିବି। ତୋର ଏତେ କଥା ପଚାରିବାର?
ନା ମ୍ୟାଡ଼ାମ, ସରି, ମୋର ଭୁଲ ହେଇଗଲା। ଆପଣଙ୍କଠୁ ମୁଁ ଟିକେ ମାପ ନେଇଯିବି ଟିକେ।
ମାପ ନୁହଁ, ଶୁଣ, ମୁଁ ଡିଜାଇନଟା କହିଦଉଛି।
ଆଜ୍ଞା।
ଏଥିରେ ଯୋଉ ଆମର ସ୍କର୍ଟଟା ବନେଇବୁ, ସେଥିରେ ମୋର ଟୋଟାଲି ହୁକ ଦବୁନୁ, ଗୋଟେ ଫିତା ଦେଇଦବୁ ଏମିତି।
ଏଇଆ ତ ଡାଇରେକ୍ଟ ବାନ୍ଧିଦେବେ ଆଉ। ଆଜ୍ଞା।
ଫିତା।
ହଁ, ଫିତା।
ବୁଝିପାରୁନୁ?
ଆଜ୍ଞା।
ଚୁକୁଟା। ଶୁଣେ, ତାପରେ ସେଇଥିରେ ଯୋଉ 5 ଟଙ୍କିଆ କଏନ୍ ଆସୁଛି, ଗୋଲ୍ଡେନ କଏନ୍, ସେଥିରେ ଓଳେଇବୁ, ହେଲା? ଓଳେଇବୁ ଆଉ ଝୁମର ଲଗେଇବୁ ତିନି ଚାରିଟା, ଝୁମ ଝୁମ ହବ। ଏମିତି ଚାଲିକି ପଳେଇବୁ ତ ଝୁମ ଝୁମ ହବ।
ଆଜ୍ଞା।
ଓକେ, ତାପରେ ଉପରେ ତୁ ଯାହା ଭାବୁଛୁ ଗୋଟେ ଲେସ୍ ଲଗେଇବୁ, ଆଉ କଣ କହିଲୁ, ଲିଚୁ ଲାଇଟ୍ ଯଦି ଚାହୁଁଛୁ, ଲିଚୁ ଲାଇଟ୍ ଓଳେଇ ଦବୁ ତିନି ଚାରିଟା।
ଲିଚୁ ଲଗେଇଦେବି, ଗୋଟେ ମାଇକ୍ ଲଗେଇଦେବି କି ଆଉ?
ତତେ କହିଲି ଲିଚୁ ଲଗେଇବୁ, ଖାଲି ଲିଚୁ ଲାଇଟ୍, ଆଉ କିଛି ନାହିଁ।
ଆଜ୍ଞା।
ଯଦି ପାରିବୁ କହୁଛୁ ଯଦି ମାଇକ୍ କଥା, ଗୋଟେ ଛୋଟିଆ ମାଇକ୍ ସାଇଡ୍ରେ ରଖିଦବୁ, ଖାଲି କହିବ ଚୁମକି ଚୁମକି ଚୁମକି।
ଓହୋ, ଗୋଟେ ଛୋଟ ସ୍ପିକର।
ହଁ, କିଛି ନାହିଁ।
ଆଚ୍ଛା, ଠିକ ଅଛି ମ୍ୟାଡ଼ାମ, ଆପଣଙ୍କର ଟିକେ ମାପଟା ନେଇଯିବି।
ମାପ କଣ ଦରକାର?
ଆଉ ମାପ
ଆଉ ମୁଁ ବା ଦେଇଦେଲି ଟୋଟାଲି, ଆଉ କଣ ମାପ?
ନା, ତା ଭିତରେ ମାପ ଅଛି ନା, ଭୁଲ ହେଲେ ପୁଣି ଆପଣ କହିବେ ସେ ଭୁଲ କରିଥିଲା। ଦେଖନ୍ତୁ, ଦେଖନ୍ତୁ ଟିକେ ମ୍ୟାଡ଼ାମ, ଟିକେ ହାତ ଟିକେ ଗଲେ। ନା ମ୍ୟାଡ଼ାମ।
ମାପ ନଉଛୁ ନା? ଲେଡିସ୍ ମାନଙ୍କର ମାପ ନଉଛୁ। ବଲ ବଲ।
କ'ଣ ବଲବନ୍ତ?
ଏଇ।
ଚାଲ, ଅଫିସକୁ ଚାଲ, ସେଇଠି କେତେ ମାପ ନବୁ।
ଟେଲର।
ଟେଲର। ଯେତିକ ଡାକ୍ତର, ଟିଚର, ଯେତିକ ସବୁ ର ସମସ୍ତେ ବିଭିନ୍ନ ପ୍ରକାରର, ମୁଁ ତା ମଧ୍ୟରୁ ଟେଲର।
ଏଇଟା କାହିଁକି ପକେଇକି ବୁଲୁଛନ୍ତି ବାବୁ ଆପଣ?
ଯୋଉଠି ପାରିବି ସେଠି ମାପ ନେବି। ମନେକର କି ଗୋଟେ ଗ୍ରାହକ ଦେଖାଗଲା, ଭାଇ ମୋର ଗୋଟେ ସାର୍ଟ ହବ, ଫସ୍କିନା ପକେଇଲି, ମାପ ନେଲି।
ତମ ଏରିଆରେ ଅନେକ ଟେଲର ଅଛି।
ସବୁଠୁ କିନ୍ତୁ ନମ୍ବର ୱାନ୍ ଟେଲର ମୁଁ।
ନା।
ହଁ?
ନମ୍ବର ୱାନ୍।
ହଁ।
ନମ୍ବର ୱାନ୍ କୋଉଥିପାଇଁ ନମ୍ବର ୱାନ୍, ସେଟା ବି ମୁଁ କହିଦଉଛି।
କହୁନା।
ତୁ ନମ୍ବର ୱାନ୍ ଏଇଥିପାଇଁ ହଉଛୁ, ତୋ ଟେଲର ନାଁଟା କ'ଣ ଦେଇଛୁ?
ମୋ ଟେଲର ନା?
କ'ଣ ଟେଲର ନା ଦୋକାନ ଆଗରେ ଲେଖିଛି?
କହୁନାହାନ୍ତି ଦେଖିଆ। କହୁନାହାନ୍ତି ଦେଖିଆ, କହିଲେ।
ର, ମୁଁ ମନେ ପକେଇ କହୁଛି।
ମନେ ପକେଇ।
ଶୁକୁଟା ଟେଲର କି?
ନାଇଁ, ଲେଖିଛି ବିବି ଟେଲର। ବିବି ଟେଲର ବା।
କ'ଣ ବିବି ଟେଲର?
ବିବି ଅର୍ଥ ତୁ ଜାଣିଥିବୁ।
ବିବି ମୋ ଟେଲର ନା ବିବି ଟେଲର?
ଆଉ କ'ଣ?
ତାହେଲେ ଆପଣ ବୋଧେ ମତେ ଭୁଲରେ ଉଠେଇକି ଆଣିଛନ୍ତି।
ତାହେଲେ କହୁନୁ, ତୋ ଟେଲର ନା କଣ କହ।
ମୋ ଟେଲର ନାଁ ହଉଛି PRT।
PRT?
PRT।
ମାନେ?
ପ୍ରଭୁଙ୍କ ଋଣ ତାଙ୍କରି ପାଖରେ।
ତାଙ୍କରି ପାଖରେ। ଆଚ୍ଛା, ପ୍ରଭୁଙ୍କ ଋଣ ତାଙ୍କରି ପାଖରେ। ଯୋଉ PRT ଟେଲରଟି କରିଛ, ସେ ଏରିଆରେ ଅନେକ ଗୁଡ଼ିଏ ଟେଲର ଅଛି, କିନ୍ତୁ ତମେ ଏଇଥିପାଇଁ ବଦନାମୀ ଯେ ଝିଅମାନଙ୍କର ମାପ ତମେ ସ୍ପେଶାଲି ଗୋଟେ ରୁମ୍ କରିକି ନଉଛ, କିନ୍ତୁ ଅନ୍ୟ ଟେଲର ମାନେ ଝିଅମାନଙ୍କର ପୁରୁଣା ପୋଷାକ ଆଣି ତା ଦେହରୁ ମାପ ନେଇକିରି ବନେଇ ଦେଉଥିଲା ବେଳେ ତମେ ପ୍ରାକ୍ଟିକାଲି ତାଙ୍କୁ ଡାକିକିରି ମାପ ନିଅ ଏବଂ ତାଙ୍କ ସହିତ ଯେଉଁଭଳି ମିସବିହେଭ୍ କର, ମୁଣ୍ଡରେ ହାତ ଦେଇକି ଗୋଟେ ସାଧୁ ପୁରୁଷ ସେଇଟା ତମେ ଜାଣିଥିବ।
କିଛି ଜାଣିନାହାନ୍ତି।
ଏଇଠି ଗୋଟେ କିଣିକି ଅଛି, ମୁଁ ଟିକେ ଦୌଡ଼ି ଦିଅନ୍ତି।
କାହିଁକି?
ଆଉ ଆପଣ ଗୋଟେ ଅଭଦ୍ର ଭଳିଆ କଥାବାର୍ତ୍ତା ସାର୍ ମତେ କରୁଛନ୍ତି।
ଏ କମ୍ପ୍ଲେନ୍ ତମରି ଏରିଆର ପିଲାମାନେ ଦେଇଛନ୍ତି।
ନା, ପିଲାମାନେ ଯିଏ ଦେଇଛନ୍ତି, କଦାପି ସେ ଦେଇନାହାନ୍ତି ଆପଣ।
ସାର୍, ଏଇଟା ପ୍ରାକ୍ଟିକାଲି ହେଇଛି। ମୁଁ ଯେତେବେଳେ ତତେ ଧରିବା ପାଇଁ ଯାଇଥିଲି, ତୁ ମୋ ସହିତ ସେମିତି ବିହେଭ କରୁଥିଲୁ।
ନାଇଁ। ବିହେଭ ଶୁଣନ୍ତୁ।
ଚାରି ଜଣ ଝିଅ କମ୍ପ୍ଲେନ୍ ଦେଇଛନ୍ତି।
ଶୁଣନ୍ତୁ, ମନେକର ଗୋଟେ ଝିଅଟି ଯିବ ମୋ ପାଖକୁ ମାପ ନେବା ପାଇଁ, ମୁଁ ତାର ମାପ ନେଲେ ସିନା ଯାଇକି ତା ଡ୍ରେସଟା କରିବି, ନା ତାକୁ ଦେଖିକି କହିଦେବି ତୋର ଠିକ ହେଇଯିବ। ଯଦି ଭୁଲ ହେଇଗଲା କାଲି ଚାରି ଚାପଟା ଦବ। ମନେକର ଆପଣ ଜଣେ ଝିଅ, ମୁଁ ଆପଣଙ୍କ ମାପଟା ନେବିନି?
କିଛି ମାପ ନେବା ଦରକାର ନାହିଁ।
ସାର୍, ମାପଟା ନେବିନି?
ମାପ ନେବା ଦରକାର ହଁ।
ଦେଖନ୍ତୁ ସାର୍, ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ। ଆପଣ ମନେକର ଝିଅଟି।
ହଁ, ଏଇଭଳିଆ ମାପ ନେବ।
କଣ?
ଏମିତି ମାପ ନେଲେ
ଟେଲର ମେସିନ୍ ବେ।
କଣ ଟେଲର ମେସିନ୍? ମାପ ନେଲେ ସିନା ମୁଁ ଡ୍ରେସ୍ କରିବି।
ମୋତେ ଯେତିକି ଦୁଃଖ ଲାଗୁଛି, ତମେ ଏଇଟା ଧରିଲା ବେଳକୁ ମୋତେ କୁତକୁତ ଲାଗିଲା ସତ, କିନ୍ତୁ ପ୍ରକୃତରେ ତମେ ଏଇଟା ସବୁଠୁ ଖରାପ କାମ କରୁଛ, କାରଣ ମାପ ନେବା ପାଇଁ ବିଭିନ୍ନ ପ୍ରକାର ବାଟ ଅଛି।
ଆପଣ ବା କହୁଛି, ଆପଣ CID officer, ଆପଣ ଥରେ ଟେଲର ହେଇକି ଦେଖନ୍ତୁ କଣ କରିବାକୁ।
ହଉ ଛାଡ଼, ସେ କଥା ଛାଡ଼। ତାହେଲେ 10 ମିଟର କପଡ଼ା ତମକୁ ଯିଏ ଦିଏ, ତ 2 ମିଟର କପଡ଼ା ତିଆରି କରି ଆଉ 8 ମିଟର ତୁ କଣ କରୁ?
କଣ କରେ? ଏଇ କପଡ଼ାକୁ ନେଇକି ସାର୍, ଆପଣ ଯୋଉ ପ୍ରଶ୍ନଟି ମ୍ୟାଡ଼ାମ ଆପଣ ପଚାରିଲେ, ଥରେ ଗୋଟେ ମାଙ୍କଡ଼ର ଡ୍ରେସ୍ ହବ ବୋଲି ଆଇଥିଲା। ଆଜ୍ଞା, ଏଇଟା ଆପଣଙ୍କ ଗାଡ଼ି?
ହଁ।
ହଁ?
ହଁ।
କଣ ହଁ? ମୁଁ ଏଠି ମୋ ଦୋକାନଟା ଏଠି ମୁଁ ପକେଇଛି, ଆପଣ କେମିତି ଏଠି ଗାଡ଼ିଟା ରଖିଛନ୍ତି?
କି ଅସମ୍ଭବ କଥା!
କଣ କି ଅସମ୍ଭବ କଥା?
ଫୁଟପାଥରେ ମୋ କାର ମୁଁ ଥୋଇଛି, ଅସୁବିଧା କଣ ହେଲା?
ଫୁଟପାଥରେ ଆଣିକି ତା ବୋଲି ଗାଡ଼ିଟାକୁ ଥୋଇଦେବେ?
ହଁ, ଫୁଟପାଥ ଥୋଇଛି।
କଣ ଆପଣ ମନକୁ?
କାଇଁ, କଣ ଅସୁବିଧା ହେଲା କି?
ଗାଡ଼ିଟା ଉଠାନ୍ତୁ। କଣଟା ସୁବିଧା ହେଲା କହୁନାହାନ୍ତି? ମୁଁ ଏଠି ଟେଲର ମେସିନ୍ଟା ପକେଇଛି, ଲୋକ ଆସି ବସିବେ କି ମାପ ଦେବେ, କି ଫାଟି ଯାଇଛି ମୁଁ ପ୍ୟାଚ୍ ପକେଇବି ନା ଆପଣ ଗାଡ଼ିଟା ଏଠି ରହିଥିବ?
କଣ ହେଲା? ମୁଁ ତ ପାଚେରୀ କରେ ମୋ କାର ଥୋଇଛି, ଅସୁବିଧା କଣ ହେଲା?
ପାଚେରୀ କରେ ରଖିଛନ୍ତି ଆପଣ ମନକୁ? ମୁଁ ଏଠି 15 ବର୍ଷ ହେଲାଣି ଏଠି ମୁଁ ପକଉଛି ଦୋକାନ।
କାଇଁ, ପାଚେରୀଟା କଣ ତୋ ବୋପାରେ କି?
କଣ ବ୍ୟବହାର ଠିକ କରନ୍ତୁ। ମୋ ବାପା ନା ଧରୁଛନ୍ତି, ବାପା ନା ଧରୁଛନ୍ତି।
କାଇଁ ଧରିବିନି?
କଣ ଧରିବ?
କଣ ବୋପାର ପାଚେରୀଟା କି?
ଆଉ?
ଆରେ!
ଭଲ କହିଲେ ଲୋକଙ୍କୁ ଦି ଧକ୍କା ଦେଇ ମାରିଦେଲା। ମତେ କହୁ ତୋ ବୋପାର ଏଇଟା।
କାଣା କରୁଛୁ କାମ ବାବୁ, କାଣା କରୁଛୁ?
କାଣା ଖରାପ କଲି?
କାଣା ଖରାପ କଣ? ମୋର ଭାଷା ତରଫ କହୁ ତୁ।
ହଁ, କଣଟା ଖରାପ କଲି କହୁନାହାନ୍ତି?
ଆରେ, ଏଟା ତ ମାପଟା ଠିକ ହଉନି, ଏଟା କେମିତି ବନେଇଥିଲ?
କଣ ମାପ ଠିକ ହଉନି? ତମକୁ କହୁଛି ପଇସାଟା ଦେଇକି ଯାଅ, ପଇସାଟା ଦେଇକି ମୋର ଗଲନି, ଜିନିଷ ନେଇ ପଳେଇଲ।
ଆରେ, ମୁଁ କଣ କୁଆଡ଼େ ଭାଗି ଯାଉଛି କି? ମୁଁ ତ ତମ ଘର ପାଖରେ ରହୁଛି ଏକା।
କଣଟା ମାପ ଭୁଲ ହେଲା ଟିକେ?
ଆରେ ଦେଖ, ମୁଁ ତମକୁ କହିଥିଲି ବାରମ୍ବାର, ପେଣ୍ଟଟା ଏମିତି ମାପରେ ତିଆରି କରିବ, ମତେ ହବାର ମୋର ଝୁମୁର କି ହବାର।
ଧର ଟିକେ ପାଟି। ଧରିଲ।
ହେଇଗଲା।
ହଁ, ଠିକ ଅଛି। କଣଟା ଅସୁବିଧା ଅଛି?
କାଣା କରୁଛୁ ବାବୁ? ଏଟା ନାଇଁ ମତେ ହଉଛି, ନାଇଁ ମୋର ଝୁମୁର କି ହଉଛି।
ଝୁମୁରି ତମେ ନେଇକି ଆସୁନ।
ଝୁମୁର କି ମୁଁ ନେଇକି ଆସିଛି, ଡାକିବି କି?
ଡାକୁନ।
ଡାକିବି କି?
ହଁ।
ଝୁମୁରି, ଆୟ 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 ଆୟ। ସବୁବେଳେ ମାଙ୍କଡ଼ଟା ମୋବାଇଲଟା ନେଇକି ତାର କାମ କର।
ନାଇଁ, ମାଙ୍କଡ଼ଟା ମୋବାଇଲ ଧରୁଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ନା, ତା ମୋବାଇଲରେ ଅଧେ ବାଲାନ୍ସ ସିଏ ସାରି ଦଉଛେ।
ଆଁ?
ହଁ।
କଣ ମାଙ୍କଡ଼ ଫୋନରେ କଥାବାର୍ତ୍ତା ହଉଛି କୋଉ ମାନେ ମାର୍କେଟିଂଙ୍କ ସହିତ?
ନାଇଁ।
ଆଉ?
ମୁଁ ନାଇଁ ଜାଣିବା। ଇଏ ଫୋନ ଲଗେଇ ଦଉଛି ମୋ ସ୍ତ୍ରୀ ପାଖକୁ।
ଓହୋ।
ମୋ ସ୍ତ୍ରୀ ଶୁଣୁଛି, ଖାଲି ଖେ ଖା ହେଇକି ସବୁ ବାଲାନ୍ସ କାଟି ଦଉଛେ।
ନା, କୁଣ୍ଡେଇ ହଉଛି, ଉକୁଣି ମୁକୁଣି ବୋଧେ ହେଇଯାଇଛି।
ଏ ଏ ଏ, ଚୁପ୍ ଚୁପ୍।
ଭୁଲ।
ଦେଖୁଛ?
ସେମିତି ହନା, ସେଇଠି ଭାଇ, ତାକୁ ସେଇଠି ବସାଅ, ନହେଲେ ମୋତେ ରାମ୍ପି ରୁମ୍ପି ପକାଅ।
ନା, ସେ ନାଇଁ ରାମ୍ପିବା।
ମଝିରେ ଗୋଟେ କୁକୁର କାମୁଡ଼ିଥିଲା, ମୁଁ ନାଇରେ 21ଟା ଇଞ୍ଜେକ୍ସନ ନେଇଥିଲି। ଏଥିରେ ମାଙ୍କଡ଼ କାମୁଡ଼ି ଦବ ପୁଣି ଆହୁରି କ'ଣ ଦୁନିଆ ପଇସା।
120ଟା।
ନାଇଁ ଭାଇ, ମୋର ଦରକାର ନାହିଁ। ଟିକେ ଭାଇ, କଣଟା ଭୁଲ ହେଲା ଟିକେ
ଆରେ କାଣା ଭୁଲ ହବ? ଏ ପ୍ୟାଣ୍ଟ ନାଇଁ ମୋ ଝୁମୁର କି ହଉଛି, ନାଇଁ ମତେ ହଉଛି।
ନାଇଁ, ମୁଁ ତାର କଣ, ତମେ ଗୋଟେ ଲୋକ, ମାଙ୍କଡ଼ ପାଇଁ କି ଅଲଗା ପ୍ୟାଣ୍ଟ କରନ୍ତି ନା? ତମେ ସେଇଆକୁ ପିନ୍ଧିବ, ସେ ସେଇଆକୁ ପିନ୍ଧିବ।
ଆରେ ମୋର କି ତମର କି ଯାଉଛେ? ମୋର ଏ ପ୍ୟାଣ୍ଟକୁ ମୁଁ ପିନ୍ଧିଲେ କି ମୋ ବାପା ପିନ୍ଧିଲା କି ସେ ପିନ୍ଧିଲା କି ମୋ ବାପା 14 ବର୍ଷ ପିନ୍ଧିଲା, ତମର କେ ଯାଏ ସେ? ଏ ଚୁପ୍ ଝୁମରି।
ସେ କଣ ରାଗୁଛି?
ରାଗୁଛି, କହୁଛି ତାର ପ୍ୟାଣ୍ଟଟା ଠିକ ହେଇନି, ସେମାନେ ସେ ମାରିବ।
ଆଚ୍ଛା ଭାଇ, ତାର ଟିକେ ମାପ ନେଇଯାଇଥିଲେ ବେଟର ହେଇଥାନ୍ତା।
ହଁ, ମାପ ନିଅ, ମାପ ନିଅ।
ଭାଇ, ସେ କାମୁଡ଼ିବନି ତ?
କିଛି କାଇଁ କରିବା।
ଜୟ
ଝୁମରି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ହନୁମାନ ପ୍ରଭୁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର।
କିଛି ନାହିଁ, କିଛି ନାହିଁ।
ଏଠିକା ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିବା ଭାଇ, ଆଗେ ଟିକେ ଲାଞ୍ଜ ମାପ ନେଇଯିବି।
ଲାଞ୍ଜ କି କରିବ ରେ?
ଲାଞ୍ଜରେ ତାର ଯୋଉ ଫଳାଟା ରଖିଲେ ପେନ୍ଟା ହବ, ସେ ଲାଞ୍ଜଟା ଟାଇଟ୍ ହଉଛି ବୋଲି ପେନ୍ଟା ହଉଛି।
ତାର ସିନା ଲାଞ୍ଜ ଅଛି, ମୋ ଲାଞ୍ଜ କୋଉଠି ଆଣିବେ?
ସେଟା ତମେ ବ୍ୟବସ୍ଥା କେମିତି କରିବ ନା ଆଉ ସେଠି କାଇଁ ହଉଛ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ। ବୋଉଲୋ!
ସେଠିକି ହାତ ମାରୁଛେ।
ଭାଇ, ମୁଁ ମାପ ନେବିନି ଆଉ, ମୋର ହେଇଗଲା।
ହାଲକି ହାଲକି ହାଲକି।
ଜୟ ଶ୍ରୀରାମ। ଗୋଟେ ଲୋମ ମାଙ୍କଡ଼ ହେଇଛି।
ଗୀତ ଗାଇକି ନାଚିକି ମାପ ନା, ସେ ନାଇଁ କିଛି କରିବାର। ଗୀତ ଗାଇକି ନାଚ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନା କିଛି କରିବାର ଗୀତ।
ପାଟି କି ଗନ୍ଧ ହଉଛି।
ନାଇଁ, ସେ ଦାନ୍ତ ନା ଘଷିବାର ନା, ସେଥିପାଇଁ।
ମଲା ହାତୀ ଭଳିଆ ଯିବ ତ ଦାନ୍ତ ଘଷୁନି, ମାଙ୍କଡ଼ କଣ ଘଷିବ?
ନା, ସେ ବାଇଗଣ ଫାଇଗଣ ଗୋଟା ଗିଳି ଦଉଛି, ଆଉ ଦାନ୍ତରେ ଚୋବଉନି ସେ।
ଆଁ? ଠିକ ଅଛି, ଦେଖିଲ, ଆଉଥରେ ଦେଖିଲ।
ହେଇଗଲାନି କି?
ରୁହ, ମୁଁ ଆଉଥରେ ଖାଲି ଟିକେ ଖେଲି। ଏ ବୋଉଲୋ!
ବାବା ଝୁମରି।
ଭାଇ, ମାପଟା ମୁଁ ନେବିନି।
ସେ ବାଇଗଣ, ସେ ତମକୁ ବାଇଗଣ ବୋଲି ଭାବୁଛି କି?
ନାଇଁ, ରୁହ।
ଝୁମରି।
ଟିକେ।
ଏମିତି ନାହିଁ ହବା।
ତାକୁ ନା ହାତ ଟେକିବ।
ଏ ହାତ ହାତ ହାତ, ହଁ।
ହଁ, ଡ୍ରପ୍ ଖାଇ ଖାଇ ଟେକୁଛି।
ନା, ସେଟା ସେମିତି ଅଭାସ ଅଛି। ଆରେ କାଣା କରୁଛୁ ବାବୁ? ସେତେବେଳୁ ମାପ ନଉଛୁ, ପ୍ୟାଣ୍ଟ ସାର୍ଟ ତିଆରି କରିସାରିଲା ପରେ କିନା ମାପ ନଉଛେ?
ଟିକେ ରହ, ଟିକେ ରହ। କଲର ଜାଗାଟା ଦେଖେ। ଏମିତି ମାରୁଛି ବାରମ୍ବାର, ମୁଁ କଣ ମାପ ନେବି?
ତୁମେ କେମିତି ମାପ ନବାର ବାବୁ? ତମେ ତା ବେକଟାକୁ ଚିପି ଦଉଛ, ସେ ତ ଏକାଥରକ ଉପରକୁ ଚାଲିଯିବା।
ଆଉ ମାପଟା ନଉଛି ନା, ମୁଁ ଏଠି ବେକଟା ଚିପୁଛି? ସେ କଲର ଜାଗାଟା ଯୋଉ ସାର୍ଟଟା ବି ହଉନି, ପ୍ୟାଣ୍ଟଟା ହଉନି।
ମୁଁ ତ ଦେଖୁଥିଲି, ତା ବେକକୁ ଏତେ ଜୋର ଚାପୁଛି, ସେ ତ ମରିଯିବାର ଏକା।
ତାକୁ ଟିକେ ବୁଲିବ, ଟିକେ ବୁଲିବ।
ଝୁମରି, ହଁ।
ଟିକେ ଲାଞ୍ଜ ମାପଟା ନେଇଯାଏ।
ଆରେ ଭାବି, ଲାଞ୍ଜ ମାପ କି କରବାର?
ଭାଇ, ଏ ନାଞ୍ଜ ନା କଣ ଇଏ? ଇଏ ଗୋଟେ ଛଚିନ୍ଦ୍ରା ଭଳିଆ ହେଇଛି।
ନାଇଁ, ନାଞ୍ଜଟା ହାଇବ୍ରିଡ ନାଞ୍ଜ ଅଛି। ଗୋଟେ ଇଞ୍ଜେକ୍ସନ ନେଇଥିଲା, ନାଞ୍ଜଟା ବଢିଯାଇଛି, ଆଉ କିଛି ବଢୁନି।
ଟିକେ ସିଧା ଧର, ସିଧା ଧର। ଏ ହେ, ଝାଡ଼ା ଗୁରା ଲାଗିଯାଇଛି। ପରିଷ୍କାର କରିବା, ଗାଧଉନି ବୋଧେ ଆଉ କଣ। ଠିକ ଅଛି।
ହେଲା।
ଆଚ୍ଛା ଶୁଣ।
ହଁ।
ଇଏ କାହିଁ ହଉଛୁ? ସେମିତି ହଉନା ଭାଇ। ଇଏ ପ୍ୟାଣ୍ଟ ସାର୍ଟ ନେଇଯାଅ, ମୁଁ ଆଉଥରେ ବନେଇବି। ଆଗେ ଆ ପଇସା 1000 ଟଙ୍କା ଟିକେ ଦେଇଦିଅନ୍ତୁ।
1000?
1000 ଟଙ୍କା ଦେଇଦିଅନ୍ତୁ, ପ୍ୟାଣ୍ଟ ସାର୍ଟ 1000 ଟଙ୍କା ଦେଇଦିଅନ୍ତୁ।
ନାଇଁ ବାବୁ, ମୁଁ ତ କହିଥିଲି 700 ଟଙ୍କା, 1000 ଟଙ୍କା କିଛି କହୁଛେ।
700 ଟଙ୍କା ଦେଇ ତମେ ତାକୁ ପତ୍ର ପିନ୍ଧେଇ ଦିଅ। ଆଉ 1000 ଟଙ୍କା ନା 700 ଟଙ୍କା କିଏ କହିଲା?
ଦେଖ ବାବୁ, ଗରିବ ଲୋକ ଅଛି, 700 ନିଅ ଆଉ 300 କାଟିଦିଅ।
ନାଇଁ, 1000 ଟଙ୍କା ଭାଇ ଦିଅ।
ବାବୁ।
ନାଇଁ, 1000 ଟଙ୍କା ଟଙ୍କାଟା କମିବନି।
ନା, ଗୋଟେ କାମ କର।
ଦେଖ, ମୋ ଭାଇଟା ପରା, ମୁଁ ଗୋଟେ ଫୁଟପାଥରେ ଦୋକାନ କରୁଛି, ଚଳିବାକୁ ଅସୁବିଧା ହଉଛି।
1000 ରଖ ଆଉ 300 ଫେରା।
ନାଇଁ, ଆଉ ଏ ପ୍ରଭୁ, ଆଉ ଫେରେଇ ହେବନି, ଫେରେଇ ହେବନି, କଦାପି ହବନି।
ଫେରେଇବନି?
ନାଇଁ, ଫେରେଇବନି। ସେ ଅଲଗା ଯୋଉ ଚାଲେ ସାର୍ଟ କରିବ, ସେ ପଇସା।
ବାବୁ, କିସ?
ଏଇ, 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 ଏଇ,
ଚୁପ୍। ଏଟା କେତେ ଟଙ୍କା ଥିଲା?
ଏଇଟା 300 ଟଙ୍କା ମେକଅପ୍ ହେଇଗଲା ଆଉ।
କହ, କଣ କରୁ କହ।
ମାନେ?
କଣ କରୁ? 10 ମିଟର କପଡ଼ାରୁ 2 ମିଟର ତିଆରି କରୁ ଡ୍ରେସ୍, ଆଉ 8 ମିଟର କଣ କରୁ?
ଦେଖନ୍ତୁ, ମୁଁ ଭାବେ ଗୋଟେ କଥା ଚିନ୍ତା କରେ, ଯେତେ ଛୋଟ ଡ୍ରେସ୍ ପିନ୍ଧିବ, କାରଣ ବର୍ତ୍ତମାନ ଯୁଗ ଯାହା ହେଲାଣି, ଆଡଜଷ୍ଟ କରିବାକୁ ପଡ଼ିବ। ତାପରେ ଆଜିକାଲି ବି ଝିଅମାନେ ବି ଯେତେ ଛୋଟ ପିନ୍ଧିବାକୁ ତାଙ୍କର ଇଚ୍ଛା। ତେଣୁ ମୁଁ କାହିଁକି ବେକାର ଅଯଥାରେ 8 ମିଟର ଲଗେଇବି? ସେଥିପାଇଁ 2 ମିଟର ମୋର ମୁଁ କରିଦିଏ, ଆଉ 8 ମିଟର ରଖିଦିଏ, ରଖିଦେଇକି ମୋର ଅଲଗା କାହା ପାଇଁ ସାର୍ଟ ପ୍ୟାଣ୍ଟ କରିଦେବି।
ସବୁ ଝିଅ କଣ ସମାନ?
ସବୁ ଝିଅ ସମାନ କି? ସମସ୍ତେ କ'ଣ ଚାହିଁବେ ଯେ ଏମିତି ଛୋଟ ଡ୍ରେସ୍ ପିନ୍ଧିବା ପାଇଁ?
ଆଉ କ'ଣ, ଗୋଟା ଝିଅର ଦିଟା ଆଖି, ଆଉ ଗୋଟେ ଝିଅର ଦିଟା ଆଖି ନୁହଁ?
ଏମିତି ବି ଝିଅ ଅଛନ୍ତି ଯୋଉମାନେ ଶାଳୀନତାର ସହିତ ପୋଷାକ ପିନ୍ଧିବାକୁ ଏବେ ବି ଭଲ ପାଆନ୍ତି। ସେ କଥା ମୁଣ୍ଡରେ ରଖିବା ଦରକାର। ତମେ ପୋଷାକ ତିଆରି କରୁଛ ମାନେ ସମାଜର ଗୋଟେ ସେବା ମନୋବୃତ୍ତି ନେଇକରି କାମ କରିବା ଦରକାର। ସମସ୍ତଙ୍କ ପାଇଁ ଭଲ ଡ୍ରେସ୍ କେମିତି ତିଆରି ହେବ, ସେଥିପାଇଁ ଚିନ୍ତା କରିବା ଦରକାର।
ଆପଣ ଯୋଉ ମତେ କହିଲେ ଆଜିକାଲିର ଝିଅମାନେ କିଛି ବି ଅଛନ୍ତି ପିନ୍ଧୁଛନ୍ତି, ଟୋଟାଲି ମିଛ କଥା। ମୁଁ ଏଇ ଏବେ ଯାଇଥିଲି ଭୁବନେଶ୍ୱର, ଇସ୍କନ ମନ୍ଦିର ପାଖରେ ଦେଖିଲା ବେଳକୁ ଫରେନର ଝିଅମାନେ ସେମାନେ ଶାଢ଼ୀ ପିନ୍ଧିକି ଓଢ଼ଣା ଦେଇକି ବୁଲୁଛନ୍ତି, କିନ୍ତୁ ଆମର ଏଇଠିକାର ଝିଅ ସେମାନେ ଛୋଟ ଡ୍ରେସ୍ ପିନ୍ଧି ପିନ୍ଧୁଛନ୍ତି। କେମିତି?
ଛୋଟ ଡ୍ରେସ୍ ଆଜିକାଲିର ଫ୍ୟାସନ୍ ହେଇଛି, ହେଲା କି? ତା ବୋଲି ତମେ ଛୋଟ ଡ୍ରେସ୍ ତିଆରି କରିବା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଯୋଜନା କରିବ। ଆଉ ସେଇ ଡ୍ରେସ୍ କପଡ଼ା, ଯଦି ଛୋଟ ଡ୍ରେସ୍ ସେମାନେ ପିନ୍ଧୁଛନ୍ତି, ତାହେଲେ ତାଙ୍କ ଅଳ୍ପ କପଡ଼ା ମାଗ। ତାଙ୍କ କପଡ଼ାକୁ କାଟିକି ରଖିବାର ମାନେ
ରଖିବା ମାନେ କଣ?
ମୁଁ ସାର୍
ଆଉ ପାଟିରୁ ବଟର ମୁଁ ସାରେ।
କଣ କରୁ ସେ କପଡ଼ା?
ମୁଁ କିଛି
ସେଇଥିପାଇଁ ଆଜି ତୋତେ ମାଙ୍କଡ଼ ଡ୍ରେସ୍ ତିଆରି କରିବାକୁ ପଡୁଛି। କାଲି ଗାଈ ଡ୍ରେସ୍ ତିଆରି କରିବୁ, ତାପରେ କୁକୁର ଡ୍ରେସ୍ ତିଆରି କରିବୁ। ମଣିଷ ତୋ ପାଖକୁ କେହି ଯିବେନି, ଏଇଟା ମନେ ରଖ। ସମୟ ଅଛି ଏବେ ସୁଧୁରି ଯିବା ପାଇଁ।
କେହି ଆସିବେନି। ଆମ ଏରିଆରେ ଗୋଟା ପିଲା ମାଟ୍ରିକ ପାସ୍ କରିବ ମାନେ ସେ କଲେଜ ଯିବା ପୂର୍ବରୁ ଆଗେ ମୋ ଦୋକାନକୁ ଆସିକି ଡ୍ରେସ୍ ନେବ, ପ୍ରଭୁ ଦୋକାନରୁ। ହେଲା, ପ୍ରଭୁ ଦୋକାନରୁ ଆସିକି ଡ୍ରେସ୍ ତିଆରି ହବ ତ ସେ କଲେଜ ଯିବ। ମାପ ନେବେନି।
ଆଚ୍ଛା, ଫିଲ୍ମ ସିରିଏଲ ଯୋଉ ହଉଛି, ସେଥିପାଇଁ କେବେ କଷ୍ଟ୍ୟୁମ ତିଆରି କରିବା ପାଇଁ କେବେ କୋଉ ହିରୋଇନ ଆସିଛନ୍ତି ତୋ ପାଖକୁ?
ଆ ପାଖକୁ କିଏ ଆସିବ ଡ୍ରେସ୍ ତିଆରି
ମାନେ ମୋ କତିକି ଘୋଡ଼ା ନାଚ ପାର୍ଟି ଲାଷ୍ଟ ଆସୁ।
ହିରୋଇନ କିଏ ଆସିନାହାନ୍ତି?
ପାଲା ବାଲା ଏମାନେ ସବୁ ଆସୁଥିବେ।
ଏମାନେ ଆସନ୍ତି, ହଁ।
ସେଇ କପଡ଼ା ଯୋଉ ବଳିଛି, ଯୋଉଠି ଯାଇକି ତାକୁ କରିଥିବୁ। ତୋର ବେଶୀ ଡ୍ରେସ୍ ଠାରୁ ତୁ ବେଶୀ ତକିଆ ଖୋଳ ଖୋଳୁଛୁ, ମାନେ ତିଆରି କରୁଛୁ ବୋଲିକି ଆମ ପାଖରେ ରିପୋର୍ଟ ଅଛି।
ମୁଁ ତ ତକିଆ ଖୋଳ କରେ, ତାପରେ ଗଦି ଖୋଳ।
କାହିଁକି? ତୁ ତ ଟେଲର ବାଲା, ଏଗୁଡ଼ା ସବୁ କରିବା କ'ଣ ଦରକାର?
ସେପଟେ ମୁଁ ଆଉ ଗୋଟେ ବଡ଼ ମେସିନ୍ ରଖିଛି, ଯିଏ ଗୋଟେ ଶାବଳ ଭଳିଆ ଗଦି ଫୁଟା କରିପାରୁଛି। ଡବଲ ବେପାର ହବ ନା। ବର୍ତ୍ତମାନ ଟେଲର ଦୋକାନକୁ କେହି ଲୋକ ଆସୁନାହାନ୍ତି ପ୍ରାୟତଃ, କାରଣ ଆଜିକାଲି ଲୋକ ଫ୍ୟାସନ ଲୋକ। ଏ ଡ୍ରେସଟା ଚିରିଗଲା, ଦିଅ ଫୋପାଡ଼ି ଦିଅ, ଆଉ ଗୋଟେ କିଣିଦିଅ। ତ କାରଣ ଡ୍ରେସଟା ତିଆରି କଲେ ଯେତିକି ଟଙ୍କା, ସେଇଥିରେ କିଣିଲେ ତିନିଟା ଡ୍ରେସ୍ ମିଳୁଛି। ଲୋକ କାହିଁ ଆସିବେ ଟେଲର ପାଖକୁ?
ଆଚ୍ଛା, ଏଇ ଡ୍ରେସଟା ତୁ ତିଆରି କରୁଛୁ ନା କିଣିଛୁ?
ଏଇଟା ସାର୍ ପ୍ରକୃତରେ ଗୋଟେ ତକିଆ ଖୋଳରେ ହେଇଛି।
ତକିଆ?
ହଁ, ଜଣା ପଡୁଛି।
ଜଣେ ଦେଇଥିଲା ତାର ମାନେ ତକିଆ ଖୋଳ ଦିଟା କରିବାକୁ, ମୁଁ ତାକୁ କାଟି କୁଟିକି ତାର ଦିଟା କରିକି ପୁଣି ବଳେଇକି ମୋର ସାର୍ଟ କଲି।
ଆଚ୍ଛା, ଆଉ ଗୋଟେ ଅଭିଯୋଗ, ଯୋଉମାନେ ତମ ପାଖରେ ଡ୍ରେସ୍ କପଡ଼ା ଦିଅନ୍ତି, ସେମାନେ ଯଦି କୌଣସି କାରଣରୁ ବ୍ୟସ୍ତ ରହିଯାଇଥାନ୍ତି, ତମେ ତାଙ୍କ ସାର୍ଟ ପ୍ୟାଣ୍ଟ 6-7 ମାସ ପୁରୁଣା ହେଇଗଲା ପରେ ତାକୁ ତମେ ବିକ୍ରି କରିଦିଅ, ନହେଲେ ନାହିଁ ନିଜେ ପିନ୍ଧିକିରି।
ଡବଲ ରେଟ୍ରେ ତାକୁ ବିକ୍ରି।
ହଁ, ସେ ଆସିବନି, ମୁଁ ସେ ଡ୍ରେସ୍ କ'ଣ କରିବି?
Double।
ମନେକର ସେ ମାନେ ସେ ଡ୍ରେସଟା କେହି ନେଲେନି, ମୁଁ ତାକୁ ବାଧ୍ୟ ହୋଇ ବିକିଦେବି।
ବାଧ୍ୟ ବିକିଦେବେ, ଏଇଟା କଣ ଠିକ କଥା?
ବିକିଦେବି ମାନେ ମୁଁ ସାଇଡ୍ରେ ଗୋଟେ ଲୁଗା ଦୋକାନ ଅଛି, ତାକୁ ମୁଁ ବିକିଦେବି। ମନେକର ଏଥିରେ ଖର୍ଚ୍ଚ ହେଇଥିବ 300 ଟଙ୍କା, ମୁଁ ତାକୁ କହିବି ତୁ ଏଇଟା 600 ଟଙ୍କାରେ ବିକି, 400 ଟଙ୍କା ତୋର, 200 ଟଙ୍କା ମୋର।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଜିନିଷଟି
ସାର୍, ଟିକେ ଠିଆ ହେବେ, ଖରା ହେବେନି, ଗୋଟେ କଥା କହୁଛି।
କାଇଁ, ସାର୍ଙ୍କର କଣ ତିଆରି କରିବ ସାର୍?
ମ୍ୟାଡ଼ାମ, ଟିକେ ରୁହନ୍ତୁ, ଏଇ ମାପ ନେଲା ବେଳେ ଗପିବେନି, ମୁଁ ପୁଣି ଆପଣଙ୍କର ମାପ ନେଇଯିବି।
ହଁ ସାର୍, ଆପଣ ବି ଚୁପଚାପ ଠିଆ ହେଇଛନ୍ତି।
କଣଟା କରୁଛି ମୁଁ ଦେଖୁଛି।
ସାର୍, କଣ ତଣ୍ଟି ଭିଡ଼ିଲାଣି?
ସାର୍, ଟିକେ ସାର୍।
ବଲବନ୍ତ।
ଗୋଟେ ସେକେଣ୍ଡ।
ଆସିଲୁ, ଟିକେ ମାପ ନବୁ।
ତ କ'ଣ ଇଏ?
ତା ମାପ ଟିକେ ନେନି। ସେ ଆମର ଗୋଟେ
ନେଇଯା, ନେଇଯା, ସିଏ ଆମର ଟେଲର ବାଲା।
ମନେ ପଇଲା। ଟିକେ ଠିଆ, ଗୋଟେ ଡ୍ରେସ୍।
ଆରେ।
ଡ୍ରେସ୍ କର, ଡ୍ରେସ୍।
ଏ କ'ଣ କ'ଣ?
ହେଚକାମି କରନା, ଯାହା ପଚରା ହଉଛି କର।
ନଉଛୁ ହଁ?
ଆଚ୍ଛା।
ଗୋଟେ ମାରୁଛ।
ଏଠି ସାର୍, ଆଉ ଗୋଟେ କଥା ଜାଣିନାହାନ୍ତି? ଇଏ ଯୋଉ ଡ୍ରେସ୍ ସିଲେଇ କରେ, ସେଥିରେ ଢିଲା ସିଲେଇ ପକେଇଥାଏ। ଗ୍ରାହକମାନେ ବାରମ୍ବାର ଏ ଦୋକାନକୁ ଆସନ୍ତି, ଆଉ ଯେତେ ଥର ସେ ଦୋକାନକୁ ଆସନ୍ତି, ତାର ଇଏ ପଇସା ନିଏ।
ଆଚ୍ଛା, ଗୋଟେ ଡ୍ରେସ୍ ତିଆରି କରୁଛ, ତାକୁ ଢିଲା କରିଦବ, ତାପରେ ଲୋକ ଆସିଲେ ତମ ଦାୟିତ୍ୱ, ତମେ ତାକୁ ରିପେୟାର କରିବା କଥା, ପୁଣି ତମେ ତା ବାବଦରେ ପଇସା
ପଇସା।
ନାଇଁ ସାର୍, ମୁଁ ଏବେ ମୋତେ ସେ ସିଷ୍ଟମଟା ମିଳୁଛି କେମିତି ନା, ସବୁ ସ୍କୁଲରେ କଲେଜରେ ୟୁନିଫର୍ମ ହେଇଗଲା, ତେଣୁକରି ସମୟ ଗୋଟାଟା ମାନେ ଆଣିକି ଧରିଦେବେ ଯେ ଆମ ସ୍କୁଲ ପାଇଁ 80ଟା ଡ୍ରେସ୍ କରିଦେ, ଆମ କଲେଜ ପାଇଁ ଏତିକି ପେୟାରର କରିଦେ, ନହେଲେ ଆମ କଲେଜ ପିଲା ଏଇଠିକି ଆସିବେ, ତୋରି ପାଖରେ ତିଆରି ହେବ। ତେଣୁ ମୋତେ ସୁବିଧା ହେଇଗଲା। ମନେକର 80ଟା ଡ୍ରେସ୍ ହବ, 80ଟାରୁ 10ଟା ଡ୍ରେସ୍ ଭଲ କପଡ଼ା ଆଣିକି ସେଇ କ୍ୱାଲିଟିର ମାନେ କପଡ଼ା, କିନ୍ତୁ ତା ଭିତର ଗୁରା ଅଲଗା। ସେଇ ରଙ୍ଗର ଭିତର ଗୁରା ଅଲଗା। 80ଟାରେ ଦେଇଥିବି ଭଲ କପଡ଼ା 10ଟା, ଆଉ ହଉଛି 70ଟା।
ଭାରି ଭଲ କାମ କରୁଛ।
ଆଉ କ'ଣ କରିବି, ଚଳିବି କେମିତି? ସେ
ଆଚ୍ଛା, ଆଇରନ୍ କଲାବେଳେ ସମସ୍ତେ ପାଣି ମାରିକି ଆଇରନ୍ କରେ, ତୁ ଛେପ ପକେଇକି କ'ଣ ପାଇଁ ଆଇରନ୍ କରୁ?
କାରଣ ଏଇଟା ମଣ୍ଡ ରହିଲା ଭଳିଆ ରହିବ। ଆମର ଯୋଉ ମଣ୍ଡ ଦିଅନ୍ତି, ପେଜ ଦିଅନ୍ତି, ମୁଁ ଛେପ ନଣ୍ଡା ପକେଇଦେଲେ ଏଇଟା ମୋଟା ହେଇଯିବ। ମାନେ ବେଶୀ କରି ଯୋଉ କଲର ମାନଙ୍କରେ 3 ନଣ୍ଡା ଛେପ ପକେଇ ମୁଁ।
ଆଚ୍ଛା, ତୁ ଯେତେ ସବୁ ଡ୍ରେସ୍ ସିଲେଇ କରୁ, ସମସ୍ତଙ୍କ କାଖ ଫାଟିଯାଏ, କଣ ପାଇଁ?
ସେଟା ହଉଛି ମୋ ସିମ୍ବଲ।
ମାନେ କାଖ ଫାଟିଛି ମାନେ ତୋ ପାଖରେ ତିଆରି ହେଇଛି?
ନାଇଁ, କାଖ ଫାଟିଗଲେ ତାଙ୍କର ମନେ ପଡେ, ଆରେ, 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 ଚାଲ ନନା କତିକି ଆମେ ଯିବା।
ସେଇଠୁ ସିଲେଇ କରି।
ଓ, କାଖ ଫଟା ସାର୍ଟ ମାନେ ଯିଏ ଦେଖିବ ସେ ନନା ପାଖରେ ତିଆରି ହେଇଛି ଆଉ କଣ। ଆଚ୍ଛା, ହଉ ଚାଲ, ଆମ ଜେଲରେ ବହୁତ ଗୁଡ଼ା କଏଦୀ ଅଛନ୍ତି, ତାଙ୍କ ପାଇଁ ଖାଲି ପ୍ୟାଣ୍ଟ ସାର୍ଟ ତିଆରି କରିବ।
କାଖ ଫଟା ଡ୍ରେସ୍।
ପ୍ୟାଣ୍ଟ ମାନେ କଏଦୀ, ଆମର କଏଦୀ ଡ୍ରେସ୍ ସବୁ ହବ, ଢିଲା ମାପ, ଗୋଟେ ମାପରେ ହବ, ଖାଲି ପଛପଟରେ ନମ୍ବର ପଡ଼ିବ।
ଟିକେ ରୁହ, ତାଙ୍କୁ ଡାକିଦବ, ଟିକେ ମାପ ନେଇଯିବ।
ତାଙ୍କୁ ଡାକିଦେବ, ତମେ ତାଙ୍କୁ ଆଗେ ତମ ପାଇଁ ନିଜେ ଭଳିଆ ସେଇଭଳିଆ ଡ୍ରେସ୍ କରିଦବ, ତମେ ପିନ୍ଧିକିରି ତାଙ୍କ ସାଙ୍ଗରେ ଜୀବନ ସାରା ରହିବ, ଆଉ ଏଠୁ ଯିବା ଦରକାର ନାହିଁ।
ତୁ ସେଠିକି
ହେଲା, ଚାଲ ଟେଲର।